ଆଉଥରେ। ଟାଟା। ଚାଲ।
ଯାଉଛି।
ଆଉ ଥାଉ, ଏଟା ଥାଉ।
ଯିବା।
ଚାଲ।
ଚାଲ, ମୁଁ ଯିବି, ତୁ ଯିବୁ, ମୁଁ ଯିବି।
ଟାଟା କରିଦିଅ ଏପଟେ। ହଁ ଯା, ହଁ ଯାଅ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆକ୍ଚୁଆଲି ବହୁତ ଅଫିସ୍ ପଳେଇଗଲେଣି ଆଉ ପିଙ୍କୁଲ ବି ତାର ଛାଡ଼ି ଛୁଡ଼ାଇକି ପଳେଇ ଆସିଲାଣି ବୋଉକୁ। ଆଉ ଦେଖିପାରୁଥିବେ, ଆଜି ଟିକେ ଖରା ଟିକେ ଭଲ ସିନା ଦେଇଛି, କାହିଁକିନା କାଲି ବର୍ଷା ହେଉଥିଲା। 2 ଦିନ ହେଲାଣି ବହୁତ ବହୁତ ଜୋର ବର୍ଷା ହେଉଥିଲା। ଆଉ ଟିକେ ଭିଡ଼ିଓ ଏକା କିଛି କରିପାରିଲିନି, କାହିଁକିନା ଲାଇନ୍ଟା ପଳେଇ ଯାଉଛି ନା, ମୋବାଇଲ ତ ନିହାତି ଚାର୍ଜ ରଖିବା କଥା ନା। ତ ସେଥିପାଇଁ ମୁଁ ମୁଟେଇକି ବ୍ଲଗ୍ ଏକା କିଛି କରିପାରିଲିନି। ଆଉ ଆଜି ଆରମ୍ଭ ହେଉଛୁ। ଆଉ ଦେଖିପାରୁଥିବେ, ସେଇ କଡ଼ର ପିଙ୍କି ତାର ଫୁଲ ତୋଳୁଛୁ। ସେଇଠି ଆମ ପିଙ୍କି ତାର ଫୁଲ ତୋଳିତେ ଲାଗିଛି। ପାଇଲ ନା ପାଇଲୁ? ତ ସାଙ୍ଗମାନେ, ମୋର ତ ଲୁଗାପଟା ଏକା ସବୁ ଶୁଖାଶୁଖି ହେଇଗଲାଣି। ଆହୁରି ଲୁଗା ପଡ଼ିଛି ମେସିନ୍ ଭିତରେ। ଆଉ ଆଜିକାର ଖରା ଦେଖିପାରୁଥିବେ, ପୁରା ଆସମାନ ପୁରା ସଫା ସଫା ହେଇଛି, କିନ୍ତୁ ତଳେ ଦେଖିଲା ଲାଗୁଛି କାଲି ଯେଉଁ ବର୍ଷା ହେଇଥିଲା, ପୁରା ଏକଦମ ଓଦା ହେଇକି ରହିଛି। ଏତିକି ଫୁଲ ଆହୁରି ଫୁଟିଥିଲା ନା? ଫୁଟିଥିଲା। ଆଉ ସିଆଡ଼େ କିଆଡ଼େ ଯାଉଛୁ? ସେଇଟା ତୋଳିବୁ। ସେ ପାଖ ପାଖ ଗୁଡ଼ା ତୋଳି ଦେଇଛି ବୋଧେ। ତୋଳିବି ତ ତୋଳିନେ, ଦେଖିକି ଡାଳଟା ଭାଙ୍ଗିବ। ତୋଳି ପକା ଶୀଘ୍ର। ଆଉ ସେପଟେ ତୋଳିବୁ। ଆଉ ତ ତୋଳ। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର କାମ ସାରିବା, କାମ ସାରିବା ଶୀଘ୍ର, କାହିଁକିନା ଫେର ଲାଇନ୍ ଫାଇନ୍ ପଳେଇଯିବ, କିସ କରିବ, ତ ସେ ମୁଟେଇକି କିଛି କାମ କରିହେବନି। ଦେଖିବୁ ଡାଳ ଭାଙ୍ଗିଯିବ। ଡାଳ ଭାଙ୍ଗିଯିବ, ଦେଖିବୁ। ହାଇ, ସେ ଉପରେ ବି ହେଇଛି ହାଟି। ଧରିନି। ଦେ। ଡୋଲା ନେଇ ଆସିଥାନ୍ତି ସିନା ତୋଳିଥାନ୍ତୁ। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ହେଉଛି ଆମର ଶୁକ୍ରବାର ପୂଜା ନା, ତ ଫୁଲ ଟିକେ ଅଧିକା ଦରକାର। ଆରାମସେ ତୁ ଥାଉ, ସେତିକି ଥାଉ, ଡାଳ ମାଳ ଭାଙ୍ଗିଯିବ। ଫୁଲ ଧରୁଛୁ ନା। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଫଟାଫଟ ସେନା କାମ ସାରିବା। ସେ ତାର ଫୁଲ ତୋଳୁଛି, ଫୁଲ ତୋଳୁଥାଉ। ତ ସାଙ୍ଗମାନେ, ଆମର ତ ରୁଟି ବନା ଆରମ୍ଭ ହେଇଗଲା। ମାନେ ମୁଁ ଅଟା ଫଟା ଏକା ଦଳି ଦେଇଛି, ଚୁଲି ଲଗେଇନି। ଚାହା ଏକା ପିଇ ସାରିଲା ପରେ ଯାଇକି ଆମର ବନାହବ। ମୋ ବୋଉ ବି ତାର ଅଫିସରୁ ଆସି ସାରିଲାଣି। ଦେଖିଲାକୁ ଆଜି ତାଟିଆର ଚାହା ପିଆ ହେଉଛୁ। ତାଟିଆ ଗୁଡ଼ା ସବୁ ଦାଗ ପଡ଼ିଯାଉଛି, ସେ ସେଇଟାରେ ଆଣିକି ଦେବ। ଆଉ ଏଠି ସବୁ ଅଟା ଏକା ସବୁ ଦଳି ନା ପଳେଇ ଯାଇଛି ଆଜି।
ନିଜେ ତିଆରି ପାରିଲନି?
ପିକୁଲୁ ପଳେଇ ଯାଇଛି। ଆଉ ମୁଁ ସନ୍ଧ୍ୟାବେଳେ ସବୁ ଗଛରେ ପାଣି ଦେବି।
ମୁଢ଼ି ଆଣିବୁ, ବିସ୍କୁଟ ଅଛି ତ ଦିଅ, ନହେଲେ ମୁଢ଼ି ଆଣିକି।
କାନା ଖାଇଦବ।
ଆଚ୍ଛା ସୁମି, ତତେ ବି ବିଦା କରିବି, ତ ଛୁଆକୁ ବି ବିଦା କରିବି।
ମତେ ତୁ କିସରା କହୁଛୁ?
ଜାଣିଛୁ ନା?
ମତେ ତୁ କିସରା?
ମତେ ଏକା ଛୁଆ ପସନ୍ଦ ନାହିଁ ଏକଦମ।
ତୁ ରାତିରେ 12ଟା 1 ପର୍ଯ୍ୟନ୍ତ ମୋବାଇଲ ଦେଖୁଥିବୁ, ସେଟା ମୋ ନିଦ ହଉଥିବନି।
ତ ଦିଥର ରୁଟି ହେଇଗଲାଣି, ସେ ଏବେ ଭଜା ବନଉଛି ନା?
ହଁ, ଟିକେ ଆଳୁ ଭାଜି ଦିଏ। ଆଉ ବୋଉର ତାର ଟିକେ ଶାଗ, ସୁସୁନି ଶାଗ ନେଇକି ଆସିଛି ହେଲା। ନେଇକି ଆସିଛି, ସେ ଆଈ ଦେଇଥିଲେ, ମୁଁ ରଖିଦେଇଥିଲି ହେଲା। ଆଉ ବୋଉ ତାର ନେଇ ଆସିଲା, ଫ୍ରିଜରେ ଥିଲା। ଆଉ ତାକୁ ବନେଇ ଦେଉଛୁ ଆଜି, ବୋଉ ତାର ଖାଇବ। କାଲି ତ ଶନିବାର ଅଛି, ବୋଉ ତାର ଆରାମସେ ଶୋଇବ।
ହଁ, ତା ଶୋଇ ଉଠିଲେ ପୁଣି ଗାଳି ଦବ, କହିବ କାହିଁକି ଏତେ ଲେଟ୍ରେ ଶୋଇଲ।
ଇଏ ତ ଆମର ଏଇ
ଇଏ ତ ତାର ପାଠ ପଢ଼ା ନାହିଁ, କିଛି ନାହିଁ, ତାର ଖେଳତା ଲାଗିଛି ଏଠି। ଏଇଟା ବସିଛି।
ବାହାରେ ଅଛି।
ଏଇଟା।
କିନ୍ତୁ ମତେ ଆଳୁ। ତ ସାଙ୍ଗମାନେ, ମୋର ତ ରୁଟି ବନା ସବୁ ସରିଗଲାଣି, ଏବେ ଆଳୁ ଟିକେ ଭାଜି ଦେଉଛୁ। ଆଉ ଆଜି ବହୁତ ରାଗିକି ରହିଛି, ଆକ୍ଚୁଆଲି ପିଙ୍କୁଲୁ ଉପରେ ରାଗିକି ରହିଛି, କାହିଁକିନା ତାକୁ କାଠ ଫାଳେଇତେ କୁହାହେଇଥିଲା। ଏ କାଠ ଗୁଡ଼ା ସବୁ ମୋଟା ମୋଟା ଦେଖିପାରୁଥିବେ କେତେ ହେଇଛି। ସେଇଟା ତାକୁ ଦି ଗୋଡ଼ ନ କଲେ ମୁଟିକି ହେବନି। ଆଉ ଏଇ ଆସିଲାଣି, ଆସିଲାଣି, ଟିକେ ରୁହ। ପିଙ୍କି ଗଲା ହିଁ ଚାବି ଖୋଲ, ଚାବି ଖୋଲ। ଆଉ ମୋର ତ ଏଠି ଗୋଟେ ରୁଟି ତାର ଥିଲା। ହଁ, କାଠ ଉଠୁନି, କାଠ ପଳେଇଲା ନା? ଯା ଯା, ସେଇଠିକି ଯା, ଗାଳିଟା ଶୁଣିବୁ ଯା। ଭାଇକି କହ ବୋଉ କତିକି ଯା, ଗାଳି ଶୁଣିବୁ। ତ ସାଙ୍ଗମାନେ, ମୋର ତ ରୁଟି ଫୁଟି ଏକା ସବୁ ବନା ସରିଗଲାଣି। ଆଉ ଆଳୁ ଭାଜି ଦେଇଛି, ଶାଗ ବି ବୋର କରିଦେଇଛି। ଆଉ ଇଏ ଦେଖିଲାକୁ ଆମ ସୁନ୍ଦରୀ ଆସିକି ଏଠି ଟିକେ ବସିଯାଇଛି। ମୁଁ ତାକୁ ଛୁଆ ସାଙ୍ଗେ ସାଙ୍ଗେ ରୁଟି ଦେଲି, ମୁଁ କହିଲି ଯେ ଟିକେ ଭିଡ଼ିଓ କରିବି ବୋଲି, ଦେଖିଲାକୁ ରୁଟି ଖାଇସାରିଲାଣି। ସରି, ସାଙ୍ଗେ ସାଙ୍ଗେ ଖାଇସାରିଲାଣି ସେ। ତାକୁ ଖାଲି ଡାକିଦେବ ସୁନ୍ଦରୀ ବୋଲି, ସିଏ ତାର ଧାଇଁକି ଚାଲି ଆସିବ ପୁରା। କହିଲି ଯେ ଟିକେ ଦେଖିବା ସେ ଖାଉଛୁ, ଟିକେ ଭିଡ଼ିଓ କରିମି। ଦେଖିଲା ବେଳକୁ ସେ ତାର ଖାଇସାରିଲାଣି, ସଫା ଚଟ୍ କରିସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୋର ତ ଆଜି ଶୁକ୍ରବାର ଉପାସ, ତ ସେଥିପାଇଁ କେବଳ ରୁଟି ଚିନି ଖାଇମି। ଆଉ କ୍ଷୀର ଆସିନାହିଁ, ଅମୁଲ ବି ସରିଯାଇଛି। ଆଉ ବୋଉ ଏକା ନେଇକି ଆଳୁ ଏକା ସବୁ ଭାଜାଭୁଜି କରିଦେଇଛି, ସେ ତାଙ୍କର ଖାଇଦେବେ। ଆଉ ମୋର ଯାହା ଆଳୁ ଭଜା, ମୁଁ ତାଙ୍କୁ କହିଦେଇଛି ଯେ ଆଳୁ ଭଜା ଟିକେ ରଖିଦେଇତେ, କାହିଁକିନା ମୁଁ କାଲି ସକାଳେ ଖାଇମି ବୋଲି। ତ ସେଥିପାଇଁ ମୋ ବୋଉ ତାର କହିଲା ଯେ ହଉ ତାହେଲେ ଠିକ୍ ଅଛି, ତୋ ନାଗି ଆଳୁ ଟିକେ ରଖିଦେମି, ଆଉ ଏବେ ତୋର ରୁଟି ଚିନି ନହେଲେ ଅମୁଲ ଫମୁଲ ଦେଇ ଖା। କିନ୍ତୁ ମୋ ବୋଉକୁ କହିନାହିଁ କି ଯେ ଅମୁଲ ସରିଯାଇଛି ବୋଲି, କାହିଁକିନା କ୍ଷୀରି କାଲି ଯେ ହେଇଥିଲା, ସେ ମୁଁ ସବୁ ଢାଳି ଦେଇଥିଲି। ତ ଚାଲନ୍ତୁ ଫଟାଫଟ ସେନା ଖାଇବା। ତ ସାଙ୍ଗମାନେ, ଏମାନେ ତ ସବୁ ଖାଇତେ ବସିଲେଣି, ମୋର ବସି ନାହିଁ ଏତେ ପର୍ଯ୍ୟନ୍ତ, ମୋର ପାଳି ପଡ଼ିନାହିଁ। ତୁ କାହିଁ ୟାର କହୁଛୁ, ଡେଉଁଛୁ କିସ ପାଇଁ? ପେଟ ବଥା ହବ। ତ ଚାଲନ୍ତୁ ଫଟାଫଟ ସେନା ଖାଇବା। ହଁ, ଦଉଛୁ ଦଉଛୁ।
ସାଙ୍ଗେ ଦିଦି ଶଙ୍କରୀକୁ ଖାଇ ଦେଇତେ ଚାଲି ଆସିଛି। କେଠି କାଇଁ ତୁ ଦେ, ଠିଆ ହେଇଛି ଦେ।
ଆଜି ଶଙ୍କରୀ ଅଣ୍ଡା ଭାତ ଖାଇବ।
କି?
କିସ ହେଲା ଲୋ?
ସେ ଖାଇବ ଖାଇବ।
ଲୋ, ଅଣ୍ଡା ଭାତ ଦେଇଛି ଲୋ, ଅଣ୍ଡା ଭାତ ଦେଇଛି, ଖାଇଦେ ଲୋ। ଖାଉନୁ ଲୋ, ଖା ଲୋ, ଖା ଲୋ। ଲୋ, ଖାଇଲାନି କିସ କଥା?
ସେ ଖାଇଛି ନାଇଁ ସେ।
ବିସ୍କୁଟ ଫିସ୍କୁଟ ବୋଧେ ଖାଇଥିଲା ନାଇଁ, ସବୁ ବୋଧେ ଦେଇଥିଲା ତାର ବି।
ହଁ, ନାଇଁ ସେ।
ତାକୁ ଏଇ ବଦମାସ ବିଲେଇର ସେ ଝିଅ ବିଲେଇଟା ନାଇଁ କିସ, ଗୋଢ଼େଇ ପକେଇଛି ମାନେ ଦେଖିଥିଲ କିରକମ ଦେଇଥିଲା।
ଚାଇ ବଡ଼। ରାସ୍ତାରେ ଗୋଟେ କି ଲୋକ ଚାଲୁନାହାନ୍ତି।
ଆଗରେ ଟାଟିଆରେ।
ଦିଟା ମାତେ ହାଟା।
ପାଣି ପାଣି ପିଇବ।
ଗୋଟେ ରୁଟି ଦେବୁ।
ଜଣେ ଆସିଛି ନା ଆଉ ଆସିନାହିଁ?
ନେ ଏଇ।
ହଁ, ପଳେଇଲା।
ଆ ଆ ଆ ଏନେ ଆ। ତତେ ଦିଆ ହେଇନି, ତୁ ଖାଇଲୁ ପରା। ଆ ଚାଲି ଆ।
ତା ରୁଟି କାଇଁ?
ନେ ଆ। ଇଏ ଖାଇଦବ ନା ସେଇ ନେଇକି।
ଆ ସୁନ୍ଦରୀ ଆ।
ରହରେ, ତୁ ଖାଇଲୁ ପରା ଯେ। ଆ ଚାଲି ଆ ଆ ଆ ଆ।
ହେ।